ବଡ଼ବିଲ ସାଧୁସିଂ ହାଟିଙ୍ଗ ବୋରୱେଲର ଶୁଭ ଉଦ୍ଘାଟନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 15 ନମ୍ବର ୱାର୍ଡ ସ୍ଥିତ ସାଧୁସିଂ ହାଟିଂରେ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ତଥା ଲାଲଟୁ ଭାଇଙ୍କ ଦ୍ୱାରା ବିଜୁ କଲ୍ୟାଣ ଏଜେନ୍ସି ଦ୍ୱାରା ନିର୍ମିତ ଏକ ବୋରୱେଲର ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନ ସମାରୋହରେ 15 ନମ୍ବର ୱାର୍ଡର କାଉନସିଲର ଶିବାନନ୍ଦ ଚାମ୍ପିଆ ମଧ୍ୟ ଉପସ୍ଥିତ ଥିଲେ। ଶହ ଶହ ଲୋକଙ୍କ ଉପସ୍ଥିତିରେ ବଡ଼ବିଲ ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ବୋରୱେଲର ଫିତା କାଟିବା ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଜଳସଙ୍କଟ ଦୂର ହେବା କାରଣରୁ ଶତାଧିକ ବସ୍ତି ବାସିନ୍ଦା ବଡ଼ବିଲ ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସାଧୁସିଂ ହାଟିଂର ବସ୍ତି ବାସିନ୍ଦାମାନେ ଅନେକ ଦିନରୁ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି। ଶେଷରେ ବଡ଼ବିଲ ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତଙ୍କ ନିର୍ଦ୍ଦେଶ କ୍ରମେ ବିଜୁ କଲ୍ୟାଣ ଏଜେନ୍ସି ତରଫରୁ ସାଧୁସିଂ ହାଟିଂରେ ମା ତାରିଣୀ ମନ୍ଦିର ପଛପଟରେ ଏକ ବଡ଼ ପାଣି ଟାଙ୍କିର ନିର୍ମାଣ ହୋଇଛି। ଉକ୍ତ ପାଣି ଟାଙ୍କିର ଉଦ୍ଘାଟନ ହେବା ପରେ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଥିବା ବସ୍ତି ବାସିନ୍ଦାମାନେ ବଡ଼ବିଲ ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ୱାର୍ଡ କାଉନସିଲରକୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
मेरा नाम है रिहाना खातून। मैं ये 15 नंबर वार्ड में रहती हूँ। ये पानी उनी का बहुत सुविधा कर दिया लड्डू भाई लोगन। और क्या बोले हैं, बहुत दिक्कत होता था पहले हम लोग को, अभी थोड़ा बहुत सुविधा हो गया है पानी। उसके लिए बहुत बहुत धन्यवाद लड्डू भाई को।
थोड़ा परिचय दीजिए।
ମୁଁ ୱାର୍ଡ଼ ନମ୍ବର 15 କାଉନସିଲର ଶିବାନନ୍ଦ ଚମ୍ପିଆ। ଆଜି ବହୁତ ଖୁସିର କଥା ଯେ ଆମ ପ୍ରିୟ ଚେୟାରମ୍ୟାନ୍ ସାର୍ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଲାଲଟୁ ଦାଦା ଆଜି ଆମ ପାଖରେ ଗହଣରେ ଆସି ରହିଛନ୍ତି। ବହୁତ ଖୁସିର କଥା। ଏବଂ ଆଜି ଯେଉଁ ଆମର ପାଣି ଟାଙ୍କି ରହୁଛି, ସେଇଟାକୁ ଖୁବ୍ ସୁନ୍ଦର ଭାବରେ ଉଦ୍ଘାଟନ କରିଯାଇଛନ୍ତି। ଏବଂ ଆଉ ତାଙ୍କ ଯେଉଁ ନୀତି ରହିଛି ଯେ ବେଶୀରୁ ବେଶୀ ଯେପରିକି ଲୋକମାନେ ଉପକୃତ ହେବେ ଆଉ ଏଇଭଳିଆ ଡେଭଲପମେଣ୍ଟ ହେଉଥାଉ। ଧନ୍ୟବାଦ।
ମାଉସୀ, ଆପଣଙ୍କ ପରିଚୟଟା?
ମାଳତୀ ଗିରି, ସାତସିଂ ହାଟିଂ, ଆପଣଙ୍କର ଆମର 15 ନମ୍ବର ୱାର୍ଡ଼ ଆଉ ବସ୍ତିରେ ରହିଛୁ। ଆଉ ପାଣିରେ ଅସୁବିଧା ଥିଲା, ପାଣି ସୁବିଧା ଏବେ ଲାଲଟୁ ଦାଦା କରିଦେଇଛନ୍ତି। ସିଣ୍ଟେକ୍ସ ବସେଇ ଦେଲେ, ପାଇପ୍ ଧରି ଧରି ପାଣି ନେଉଥିଲି, ସେଟା ହେଇଗଲା ଠିକ୍। ଆଉ ଏବେ ବସ୍ତି ଲୋକ ସବୁ ଖୁସିରେ ପାଣି ପାଉଛନ୍ତି। ଆଉ ମନ୍ଦିର ବି ହେଇଗଲା, ସବୁ କିଛି ଆମର ଏବେ ଠିକ୍ ଅଛି। ଆଉ ଏମିତି କିଛି ଅସୁବିଧା ନାହିଁ। ଲାଲଟୁ ଦାଦାକୁ ଆଜି ଡାକିଥିଲୁ। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୋ ନାଁ କାର୍ତ୍ତିକ ପାତ୍ର। ମୁଁ ସାତସିଂ ହାଟିଂର ବାସିନ୍ଦା ଅଟେ, ୱାର୍ଡ଼ ନମ୍ବର 15ର। ଦୀର୍ଘ ବର୍ଷ ଧରି ଆମର ଏଇ ଯେଉଁ ଉପର ହାଟିଂ ସାଇଡ଼୍ଟା ଖରାରେ ଯେଉଁ ପାଣି ନେଉଥିଲେ, ଲାଇନ୍ କଟିଗଲେ ଲୋକମାନେ ପାଣି ପାଉନଥିଲେ। କିନ୍ତୁ ଆମର ଏଇ ବିଜେଡ଼ି ଥ୍ରୋରୁ ଆମର ପ୍ରିୟ ଚେୟାରମ୍ୟାନ୍ ଲାଲଟୁ ଦାଦା ଆସିକି ଆମ ଲୋକମାନଙ୍କର ଅସୁବିଧା ସୁବିଧା ସବୁ ବୁଝିକି ଗୋଟେ ସିଣ୍ଟେକ୍ସର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମର ହାଟିଂବାସୀ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ବିଜୁବାବୁଙ୍କ ଜରିଆରେ ଯେଉଁ ବିଜୁ କଲ୍ୟାଣ ଏଜେନ୍ସି ଥ୍ରୋରୁ ଦାଦା ଆମର ଏଇ ଯେଉଁ ପାଣି ସିଣ୍ଟେକ୍ସଟିକୁ ଓପନିଂ କରିଥିବାରୁ ଆମ ଗାଁବାସୀ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।